ତମେ ମାମା କେଉଁଠୁ ଆସିଛ, ତମ ନାଁ କ'ଣ କହିବ?
ମୋ ନାଁ ଦକ୍ଷଶ୍ରୀ ମାଝୀ। ମୋ ନାଁ ଦକ୍ଷଶ୍ରୀ ମାଝୀ, ମୁଁ ନୀଳଗିରି ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ତମର କ'ଣ ଅନୁଭୂତି ଅଛି, ସେଇଟା ଆମର ଅଗଣିତ ଦର୍ଶକଙ୍କୁ ଜଣେଇବ।
ଆଜ୍ଞା, ଥରେ 2025 ମସିହାରେ ମୋ ବାପାଙ୍କୁ ବହୁତ ଜ୍ୱର ହୋଇଥିଲା। ତାପରେ ସିଏ ତାପରଦିନ ମୋ ପରୀକ୍ଷା ଥିଲା, ସାହିତ୍ୟ ପରୀକ୍ଷା। ସେଦିନ ମୁଁ କହିଲି ବାପାଙ୍କ ଜ୍ୱର ହୋଇଯାଇଛି, ବାପା କେରକ ସ୍କୁଲ ନେଇକି ଯିବେ ମୋତେ। ମୋ ସାଙ୍ଗରେ ଆଉ ଜଣେ ଯାଉଥିଲା ଛୁଆ। ମୁଁ କହିଲି ମୋ ସାଙ୍ଗରେ ବାପାଙ୍କ ଦ୍ୱାରା ବାପା ସେଇଦିନ ମୋତେ ପଢ଼େଇଛନ୍ତି। ତା ପରଦିନ ସେଇଦିନ ରାତିର ସଞ୍ଜବେଳେ ଶୋଇଲେ ଖାଲି। ତାପରେ କହିଲେ ଡାକ୍ତରଖାନା, ବହୁତ ଜୋର ଜ୍ୱର ହେଲା, ଛାଡ଼ିଲାନି। କହିଲେ ଡାକ୍ତରଖାନା ଯିବ ନା? କହିଲେ ନା। ଆଖି ଫିଟେଇଲେନି, ସେଇ ରଙ୍ଗ ଆଖି ବୁଜି କହିଲେ ନା। ତ କହିଲେ ଯାହା କହିଲାକୁ କହୁଛନ୍ତି ନା, ଡାକ୍ତରଖାନା ଯିମିନି। ତାପରେ ମୁଁ ମହାପ୍ରଭୁ ପ୍ରଭୁଙ୍କୁ ଡାକିନି, ମୁଁ ଏ ଜଗା, କାହିଁକି ଏରକ କରୁଛୁ ତୁ? ତ ମୋତେ ଯାହା କର, ମୋ ବାପା ମାଆଙ୍କୁ କିଛି କରିନି। ମୁଁ ଏତିକି କହିନି। ମୁଁ କହିନି, ମୁଁ କାନ୍ଦୁଥାଏ। ମୋ ଭାଇ ମୋତେ ପାଟି କରେ, କହେ କାହିଁକି ତୁ କାନ୍ଦୁଛୁ? ମୋତେ ବହୁତ ପାଟି କରେ। କହିଲା ତୁ ଏ ବାପା ପୁଣି ସିରିୟସ୍ ହେଇଯିବ, ତୁ କାହିଁକି କାନ୍ଦୁଛୁ? ମୁଁ କହିଲି ବାପାଙ୍କ ଦେହ ଖରାପ ଅଛି। ତାପରେ ସେଇଠି ତାପରେ ମାମି କହିଲା ଡାକ୍ତରଖାନା ଯିବା। ବାପାଙ୍କ ମୁଣ୍ଡ ମୁଁ ଉଠେଇନି, ସେତେବେଳେ କାନ୍ଦିନି। ଯେତେବେଳେ ମୁଁ ବାପାଙ୍କୁ ନିଜେ ମୁଣ୍ଡକୁ ଉଠେଇନି, ମୁଁ କହିନି ଏ ମୁଁ ଜଗାକୁ ବହୁତ ଡାକିନି, ଏ ଜଗା ଦେହ ଭଲ କରିଦେ। ସେ ତାପରେ ଉଠେଇକି ମୁଁ ବହୁତ କାନ୍ଦିନି। ଭାଇ ମୋତେ ଗାଳି କଲା। ନିଜେ ଉଠିକି କଥା କହିଲେ, ସେଠି କଥା କହିଲେ। ତାପରେ ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇସାରିଲା ପରେ ତାଙ୍କ ଦେହ ଭଲ ଲାଗିଲା, ଶୋଇଲେ। ପୁଣି ସକାଳେ ଉଠିକି ମୋତେ ନିଜେ ସ୍କୁଲ ନେଇଛନ୍ତି। ଏଇଟା ମୋ ଜୀବନର ମୋ ବାପା ମାଆଙ୍କ ପାଇଁ ଅନୁଭୂତି।
ହଁ ଭଉଣୀ, ନିଶ୍ଚିତ ଭାବରେ। ତ ଯେତିକିବେଳେ ତୁମେ ମହାପ୍ରଭୁଙ୍କୁ ଡାକିଲ ଆଉ ସେଇ କ୍ଷଣ ମାନେ ତୁରନ୍ତ ବାବା ଯେତିକିବେଳେ ଭଲ ହେଇଯାଇଛନ୍ତି, ତାପରେ ମହାପ୍ରଭୁଙ୍କୁ ପୁଣି ଆଉ କ'ଣ କହିଥିଲ? ମହାପ୍ରଭୁଙ୍କୁ କିଛି ଜଣେଇଥିଲ ଯେ ନା ମହାପ୍ରଭୁ ଧନ୍ୟବାଦ, ଆପଣ ଭଲ କରିଦେଇଛନ୍ତି କି କ'ଣ କି କ'ଣ କିଛି କହିଥିଲ ମହାପ୍ରଭୁଙ୍କୁ?
ଆଜ୍ଞା, ମୁଁ କହିନି ଏ ଜଗା, ତୁ ଯଦି ଭଲ କରିଦେବୁ ମୁଁ ତୋ ପାଖକୁ ଯିମି। ବାପା ଆସିଥିଲେ ଏଇ 2025ରେ ଆସିଥିଲେ, ଏଇ ବଡ଼ଦାଣ୍ଡରେ ଗଡ଼ିକି ଯାଇଥିଲେ।
ତାପରେ କେତେ ଥର ତୁମେ ପୁରୀ ଆସିଲଣି? ଯେତିକିବେଳେ ଆସ ମହାପ୍ରଭୁଙ୍କୁ, ଯେତିକିବେଳେ ତୁମେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛ, ଜଗନ୍ନାଥ ତୁମ ସାମ୍ନାରେ ଅଛନ୍ତି, ସେତିକିବେଳେ ତୁମକୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ଆଜି ଆସିଲା ବେଳେ ବହୁତ ଜୋର ବର୍ଷା ହେଉଥିଲା। ମୁଁ କହିଲି ଜଗାକୁ ଆଜି ମୁଁ କହିଲି ପୁରୀରେ ତ ବର୍ଷା ହେଉଥିବ, ପୁରୀରେ ବର୍ଷା ହେଉଥିବ, ଆଜି ଅନୁଭୂତି କହିପାରିବିନି, ଦର୍ଶନ କରିପାରିବିନି। ଟ୍ରେନ୍ର ଆସିନି, ଆସିସାରିକି ଏଠି ପୁରୀର ବର୍ଷା ନାହିଁ। ମୁଁ କହିଲି ଏ ମହାପ୍ରଭୁ, ତୁ କେ କ'ଣ କଲୁ, ଏ ପୁରୀର ବର୍ଷା ନ ହେଇଛି, ମୁଁ ତୋତେ ବହୁତ ଜଣା। ଆଜି ବହୁ ଭିଡ଼ ଭିତରେ ମୁଁ ଆଜି ଜଗାକୁ ଦର୍ଶନ କରିଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ବନ୍ଧୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ତାଙ୍କ ଭବିଷ୍ୟତ ମଧ୍ୟ ଝିଅର ଉଜ୍ଜ୍ୱଳମୟ ହେଉ। ତମେ ଜୟ ଜଗନ୍ନାଥ ଟିଭି ଦେଖ ଝିଅ?
ଆଜ୍ଞା।
ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖ, ସେତିକିବେଳେ ତୁମକୁ କେମିତି ଲାଗେ? ଟିଭିରେ ଯେତିକିବେଳେ ଦିଅଙ୍କୁ ଦେଖୁଛ, ତୁମକୁ କେମିତି ଲାଗେ? ଟିଭିରେ ଦେଖୁଛି ଭଳିଆ ଲାଗେ ନା ମୁଁ ଏଇଠି କେଉଁଠି ଠିଆ ହେଇକି ମହାପ୍ରଭୁଙ୍କ ଆଗରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ?
ମୋତେ ଏଇ ବଡ଼ଦାଣ୍ଡରେ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖିବାର ବହୁତ ମୋତେ ଜଣାପଡ଼େ। ଥରେ ଏଇ 2025ରେ ମୁଁ ଆସିଥିଲି। ମୁଁ କହିନି ଏଇ ଯେ ଆଳତି ହୁଏ, ମଙ୍ଗଳ ଆଳତି, ମୁଁ କହିନି ଜଗାକୁ ମୁଁ ଏଇଠି ଦେଖିବି, ମଙ୍ଗଳ ଆଳତି ନିଜେ ନେମି। ଏଇଠି ସତରେ ମୁଁ ମଙ୍ଗଳ ଆଳତି ସେଇଠି ମୁଁ ନିଜେ ଯାଇକି ନେଇଥିଲି। ଏଇଟା ମୁଁ କହିନି ଏ ଜଗା, ତୁ କ'ଣ କଲୁ? ଆମ ଘରେ ସମସ୍ତେ ଦେଖନ୍ତି, ମୋ ମାମି ଦେଖେ, ବାପା ଦେଖନ୍ତି, ସମସ୍ତେ ଦେଖନ୍ତି ଆମ ଘରେ। ଜେଜେ ଜେଜେ, ମୋ ମା ନ ଦେଖିଲେ ପୁରା ପାଗଳ ହେଇଯିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ତୁମକୁ ସଦା ସର୍ବଦା ମହାପ୍ରଭୁ ଆରୋଗ୍ୟ ରଖନ୍ତୁ ଝିଅଟିକୁ, ତା ସହିତ ତାର ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳମୟ କରନ୍ତୁ। ଝିଅ, ତୁମକୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।